ଓମ୍ ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ଭାଇ ଭଉଣୀମାନଙ୍କୁ ନମସ୍କାର। ତ ଆଜି ଆମେ ଜାଣିବା ପ୍ରକୃତରେ ଆମର ପରିଚୟ କ'ଣ। ଆମେ ଏ ଦୁନିଆକୁ ଆସିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କେଉଁ ପରିଚୟରେ ବଞ୍ଚୁଛେ? ତ ଆଜି ଆମେ ଜାଣିବା, ଆମେ ଗୋଟିଏ ଶରୀର ନୁହେଁ, ଗୋଟିଏ ଆତ୍ମା। ଏହି ଶରୀର ପାଞ୍ଚ ତତ୍ତ୍ୱରେ ତିଆରି, ଆଉ ଏ ଶରୀରର ପାଞ୍ଚଟି କର୍ମ ଇନ୍ଦ୍ରିୟ ଅଛି। ତ ସେଇଭଳି ଏହି ଶରୀରକୁ ଚଲାଉଥିବା ଏକ ସୂକ୍ଷ୍ମ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ଆତ୍ମା ଅଟେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାକୁ ଜାଣିନେ। ଆଜି ଆମେ ତାହାରି ବିଷୟରେ ଜାଣିବା। ତ ଦେଖନ୍ତୁ, ଆମେ ପାଠ ପଢ଼ିଛେ ଛୋଟବେଳୁ, ମୁଁ ଆଉ ମୋର ଦୁଇଟା ଜିନିଷ ଜାଣିଛେ। ମୁଁ କହିଲେ ମୋ ନିଜକୁ ବୁଝାଏ, ମୋର କହିଲେ ଅନ୍ୟମାନଙ୍କୁ ବୁଝାଏ। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ପଚାରିବି କି ଭାଇ, ଆପଣଙ୍କର ନାମ କ'ଣ? ତ ଆପଣ କ'ଣ କହୁଛନ୍ତି? ମୋର ନାମ ହରି କି ରାମ କହୁଛନ୍ତି। କ'ଣ ପରିଚୟ ଦେଲେ ନା ମୋର। ତ ଆମେ ମୁଁ ଆଉ ମୋରକୁ ଜାଣିଛେ, ତ ପରିଚୟ ଦେଲେ କାହାର? ମୋର। ତାହେଲେ ଆମେ ଅନ୍ୟ କାହାର ପରିଚୟ ଦେଲେ। ତ ମୋର କହିବା ବ୍ୟକ୍ତିଟି କିଏ? ଯଦି କହିଲା ମୋର ନାମ, ତାହେଲେ ମୁଁ କିଏ? ଆମେ ଯେମିତି କହୁଛେ, ଧରିନିଅ ମୁଁ ଆତ୍ମା ନୁହେଁ, ମୁଁ ଶରୀର ଆମେ ଭାବିଛେ, କିନ୍ତୁ ଆମେ କ'ଣ କହିଲେ? ମୋର ନାମ ଏହା। ଆଉ କହୁଛେ ମୋର ହାତ, ମୋର କାନ, ମୋର ଆଖି, ମୋର ନାକ, ପାଟି, ଆମେ ମୋର କହୁଛେ, ମୋର ଶବ୍ଦକୁ ଆମେ ୟୁଜ୍ କରୁଛେ। ତାର ଅର୍ଥ ଯଦି ଆମେ ଶରୀର, ତାହେଲେ ମୋର କାହିଁକି କହୁଛେ? ତାହେଲେ ଯଦି ଆମେ ମୋର କହୁଛେ, ତାହେଲେ ସେ ମୁଁ କି, ମୁଁଟି କିଏ? ତ ସେ ମୁଁଟି ହେଉଛି ଏକ ଚୈତନ୍ୟ ଶକ୍ତି, ଯାହାକୁ ଆମେ ଶୁଦ୍ଧ ଓଡ଼ିଆରେ ଜାଣିଛେ ଯେ ଜୀବନ ପ୍ରାଣବାୟୁ, କିନ୍ତୁ ତାକୁ ଆଧ୍ୟାତ୍ମିକ ମାର୍ଗରେ କୁହାଯାଏ ଯେ ସେ ହେଉଛି ଏକ ଆତ୍ମା ଚୈତନ୍ୟ। ଶରୀରକୁ ଆମେ ଦେଖିପାରୁଛେ, କିନ୍ତୁ ଆତ୍ମା ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଅଟେ, ଯାହାକୁ ଆମେ ଏଇ ସ୍ଥୂଳ ନେତ୍ରରେ ଦେଖିପାରିବାନି, କିନ୍ତୁ ତାକୁ ଅନୁଭବ କରିପାରିବା। ଆଉ ଆତ୍ମା ଆମ ଶରୀରରେ ଅଛି, କେଉଁ ସ୍ଥାନରେ ଅଛି, ତାକୁ ଆଜି ଆମେ ଜାଣିବା। ଆମେ ତ ଆଜି ପର୍ଯ୍ୟନ୍ତ ଜାଣିଛେ ଯେ ଶରୀର ଆମର, ଏଇ ହୃଦୟରେ ଆମର ଆତ୍ମା ଅଛି, କିନ୍ତୁ ଆଜି ଆମେ ଜାଣିବା ଆତ୍ମା ଆମର ଶରୀରରେ କେଉଁଠି ଅଛି। ଦେଖନ୍ତୁ, ଆତ୍ମା ଆମ ଶରୀରର ଦୁଇ ଭ୍ରୁକୁଟି ମଧ୍ୟରେ ଅଛି, ଯେଉଁଠିକି ଆମେ ମନ୍ଦିରକୁ ଗଲେ ଭଗବାନଙ୍କର ସିନ୍ଦୁର ବା ତିଲକ ଆଣିକି ସେଇ ମସ୍ତକରେ ଲଗାଉଛେ, ବା କାହାକୁ ଆମେ ବଡ଼ ବ୍ୟକ୍ତି ହେଉ ବା ଛୋଟ ବ୍ୟକ୍ତି ହୁଅନ୍ତୁ, ଆମେ ଯଦି ନମସ୍କାର କରୁଛେ, ସେଇ ମସ୍ତକକୁ ନେଇକି ନମସ୍କାର କରୁଛେ। ବା ଦେଖନ୍ତୁ, ଯେତେବେଳେ ଆମେ ଦୁଃଖ ଅଶାନ୍ତିରେ ରହୁଛେ, ତ ସେତେବେଳେ ବହୁତ କିଛି ସମସ୍ୟା ପରିସ୍ଥିତି ଆସୁଛି, ତ ସେତେବେଳେ ଆମେ ବାପା ମାଆଙ୍କୁ ଦୋଷ ଦେଉନେ। କାହିଁକି ନା କ'ଣ କହୁଛେ? କପାଳ ଲିଖନ କେ କରିବ ଆନ। ତ ମନ୍ଦିରର ସିନ୍ଦୁର ତିଲକ ତ ଆଣିକି ଆମେ ଶରୀରର ଆଉ କେଉଁଠି ବି ଲଗେଇ ପାରିଥାନ୍ତେ, କାହିଁକି ସେଇ ମସ୍ତକରେ ଲଗାଉଛେ? ନା ଦୁନିଆରେ ସବୁଠାରୁ ଶ୍ରେଷ୍ଠ ହେଲେ ସେଇ ପରମପିତା ପରମାତ୍ମା ଭଗବାନ, ଯାହାକୁ ଆମେ ଭଗବାନ ରୂପରେ ମାନୁଛେ। ତ ତାଙ୍କରି ସିନ୍ଦୁର ଚନ୍ଦନର ମହତ୍ଵ ମଧ୍ୟ ସେତିକି ଅଛି, ଯାହାଦ୍ୱାରା କି ଆମେ ମଧ୍ୟ ଆମ ଶରୀରର ଶ୍ରେଷ୍ଠ ସ୍ଥାନରେ ତାକୁ ଆମେ ଲଗାଉଛେ। ତ ଶରୀରର ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଲା ମସ୍ତିଷ୍କ, ଆଉ ମସ୍ତିଷ୍କରେ ଦୁଇ ଭ୍ରୁକୁଟି ମଧ୍ୟରେ ଆତ୍ମାର ବିରାଜମାନ। ଆଉ ଏ ଶରୀରକୁ ଶ୍ରେଷ୍ଠ ମୂଲ୍ୟବାନ କରାଉଛି କିଏ? ନା ସେଇ ଆତ୍ମା ହିଁ ଏଇ ଶରୀରକୁ ଶ୍ରେଷ୍ଠ ଆଉ ମୂଲ୍ୟବାନ ବନାଉଛି। କାହିଁକି ନା ଆତ୍ମା ଚାଲିଗଲା ପରେ ଶରୀରର କିଛି ବି ମୂଲ୍ୟ ନଥାଏ। ତ ଏବେ ଜାଣିବା ଯେ ଆମେ ଜଣଙ୍କ ସହିତ ବନ୍ଧୁତା ବାନ୍ଧୁଛେ ବା ଜଣଙ୍କ ସହିତ ସାଙ୍ଗ ହେଉଛେ, ତ ଆମର ସମାନତାରେ ଆମେ ସାଙ୍ଗ ହେଉଛେ କେଉଁଠି ନା ଆମର ପଦବୀରେ ବା ଶିକ୍ଷାରେ ବା ଆମର କିଛି ଷ୍ଟେଜେସର ସମାନତା ଆଣୁଛେ।
କିନ୍ତୁ ଦେଖନ୍ତୁ, ଯଦି ଜଣେ ଭିକାରୀ ଆଜି ବହୁତ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନମସ୍କାର କରୁଛନ୍ତି, ସେଇଠି ସେଇ ମାନ୍ୟଗଣ୍ୟ ବ୍ୟକ୍ତି ଜଣକ ମଧ୍ୟ ସେଇ ଭିକାରୀ ଭାଇଙ୍କୁ ପ୍ରତି ବଦଳରେ ନମସ୍କାରଟିଏ ଦେଉଛନ୍ତି। କାହିଁକି ନା ତାଙ୍କ ଭିତରେ କେଉଁଠି ବି ସମାନତା ନାହିଁ, ନା ଧନରେ, ନା ପଦବୀରେ, ନା ଶିକ୍ଷାଗତ ଅବସ୍ଥାରେ, କେଉଁଠି ବି ସେଇଠି ସମାନତା ନାହିଁ। କିନ୍ତୁ ସମାନତା କେଉଁଠି ଅଛି ନା ମୁଁ ଏକ ଆତ୍ମା, ସେଇ ଭାଇ ଜଣକ ମଧ୍ୟ ଏକ ଆତ୍ମା। ଆତ୍ମା ହିସାବରେ ସେଇ ପରମପିତା ପରମାତ୍ମାଙ୍କର ଆମେ ସନ୍ତାନ। ଆତ୍ମା ହିସାବରେ ଆମେ ସବୁ ଭାଇ ଭାଇ। ସେଇଠି ଆମର ସମାନତା ଅଛି, ଯାହାଦ୍ୱାରା କି ଆମେ ପ୍ରତିବଦଳରେ ଜଣେ ଜଣକୁ ନମସ୍କାର କରନ୍ତୁ। ଏଇଠି ଆସିଲା ଯେ ଆମେ ଭାଗ୍ୟକୁ କାହିଁକି ଦୋଷ ଦେଉଛେ ଆଉ ବାପା ମାଆଙ୍କୁ ଦୋଷ ଦେଉନି କାହିଁକି? କପାଳ ଲିଖନ କେ କରିବ ଆନ ଆମେ କାହିଁକି କହିଥାନ୍ତି? କାହିଁକି ନା ଏ କପାଳରେ ବସିକିରି ଆତ୍ମା ପୂର୍ବ ଜନ୍ମରେ ଯେଉଁ ସବୁ କର୍ମ କରିଛି ବା ବର୍ତ୍ତମାନ ବି ଯେଉଁ ସବୁ କର୍ମ କରୁଛି, କିଏ କରୁଛି ନା ଆତ୍ମା ହିଁ ଏଇ ଶରୀରରେ ବସିକି, ଏଇ ଭ୍ରୁକୁଟି ମଧ୍ୟରେ ବସିକି ଆଖି ଦ୍ୱାରା କିଛି ଶ୍ରେଷ୍ଠ କର୍ମ ଜିନିଷ ଦେଖିଲା କି କାନ ଦ୍ୱାରା କିଛି ଶ୍ରେଷ୍ଠ କଥା ଶୁଣିଲା କି ମୁଖ ଦ୍ୱାରା କିଛି ଶ୍ରେଷ୍ଠ ଭାଷା କହିଲା ବା ହାତ ଦ୍ୱାରା କିଛି ଶ୍ରେଷ୍ଠ କର୍ମ କଲା, ତ ସେ ପୁଣ୍ୟ କର୍ମ ଅର୍ଜନ କଲା, ଯାହାଦ୍ୱାରା କି ସୁଖ ପାଇଲା। ଯଦି ସେଇ କର୍ମ ଇନ୍ଦ୍ରିୟ ଦ୍ୱାରା ସେ କିଛି ଭୁଲ କର୍ମ କଲା, ଭୁଲ କର୍ମ ଦେଖିଲା, ଭୁଲ କଥା ଶୁଣିଲା, ତାହେଲେ ତାର କର୍ମଫଳ କ'ଣ ପାଇଲା ସେ ନା ଦୁଃଖ ପାଇଲା। ସେଥିପାଇଁ ଆମେ ନା ବାପା ମାଆଙ୍କୁ ନା ଭଗବାନଙ୍କୁ ଦୋଷ ଦେଉଛେ, ସେଇଠି ଆମେ ଆମର ଭାଗ୍ୟକୁ ଦୋଷ ଦେଉଛେ। କାହିଁକି ନା ଏଇ ଭ୍ରୁକୁଟି ମଧ୍ୟରେ ଆତ୍ମା ବସି ଯାହା ସବୁ କର୍ମ କରିଥାଏ, ସେସବୁ ଆମକୁ ଭୋଗ କରିବାକୁ ପଡ଼ିଥାଏ। ତ ଆଜି ଆମେ ଜାଣିବା ଯେମିତି ଏଇ ଶରୀରର ପାଞ୍ଚଟି କର୍ମ ଇନ୍ଦ୍ରିୟ ଅଛି। ଆଖି ଦ୍ୱାରା ଦେଖୁଛେ, କାନ ଦ୍ୱାରା ଶୁଣୁଛେ, ଆଉ ମୁଖ ଦ୍ୱାରା କଥା କହୁଛେ, ହାତ ଦ୍ୱାରା କର୍ମ କରୁଛେ। ସେଇଭଳି ଆଜି ଆମେ ଜାଣିବା ଆତ୍ମାର ତିନୋଟି ସୂକ୍ଷ୍ମ ଇନ୍ଦ୍ରିୟ ଅଛି ବା ତିନୋଟି ସୂକ୍ଷ୍ମ ଶକ୍ତି କୁହାଯାଏ। କ'ଣ ନା ମନ, ବୁଦ୍ଧି, ସଂସ୍କାର। ମନ କାହାକୁ କୁହାଯାଏ ନା ଯାହା ସବୁ ଆମ ମନରେ ଆମେ ଭାବନା ଜାଗ୍ରତ କରୁଛେ, ତାରି କାମ ହେଲା ଖାଲି ଭାବନାକୁ, ସଂକଳ୍ପକୁ ତିଆରି କରିବା। ଚାହେ ସେ ସଂକଳ୍ପ ଦରକାର ହଉ, ଅଦରକାରୀ ହଉ, ଆବଶ୍ୟକ ହଉ, ଅନାବଶ୍ୟକ ହଉ, କିନ୍ତୁ ମନର କାମ ହେଲା ସଂକଳ୍ପ ତିଆରି କରିବା। ବୁଦ୍ଧିର କାମ ହେଲା ମନ ଯାହା ସବୁ ସଂକଳ୍ପ କରେ ତାକୁ ନିର୍ଣ୍ଣୟ କରିବା, ଯେ ଯାହା ସେ ଭାବୁଛି କିଛି କରିବା ପାଇଁ କି କିଛି ଦେଖିବା ପାଇଁ କି କେଉଁ ଜାଗାକୁ ଯିବା ପାଇଁ କି କାହାକୁ କିଛି କହିବା ପାଇଁ, ତ ସେ କେତେ ଉଚିତ କେତେ ଅନୁଚିତ, କରିଲେ ପାପ ହେବ ନା ପୁଣ୍ୟ ହେବ, ବୁଦ୍ଧି ତାର ନିର୍ଣ୍ଣୟ କରେ। ବୁଦ୍ଧିର କାମ ହେଲା ମନର ସଂକଳ୍ପ ଭାବନାକୁ ନିର୍ଣ୍ଣୟ କରିବା, କରିବା ନା ନାହିଁ। ସଂସ୍କାର ବିଷୟରେ ଆମେ ଜାଣିବା। ସଂସ୍କାର ଏହାକୁ କୁହାଯାଏ ଯେଉଁ କର୍ମକୁ ଆମେ ବାର ବାର ଅଭ୍ୟାସରେ ପରିଣତ କରିଦେଉଛେ ତାକୁ ସଂସ୍କାର କୁହାଯାଏ। ଆଉ ସଂସ୍କାର ଆମ ଜୀବନରେ 4-5 ପ୍ରକାର ସଂସ୍କାର ଅଛି। ପ୍ରଥମ ସଂସ୍କାର ହେଲା ମୂଳ ସଂସ୍କାର, ଦ୍ୱିତୀୟ ସଂସ୍କାର ହେଲା ପୁନର୍ଜନ୍ମର ସଂସ୍କାର, ତୃତୀୟ ସଂସ୍କାର ହେଲା ବାପା ମାଆର ସଂସ୍କାର, ଆଉ ଚତୁର୍ଥ ସଂସ୍କାର ହେଲା ସଙ୍ଗର ସଂସ୍କାର, ପରିବେଶର ସଂସ୍କାର, ଆଉ ପଞ୍ଚମ ସଂସ୍କାର ହେଲା ଆତ୍ମଜାଗୃତି। ଯେତେବେଳେ ସେ ଆତ୍ମାଟିଏ ଜନ୍ମ ନିଏ ତ ତାର ମୂଳ ସଂସ୍କାର ହେଲା, ଆତ୍ମାର ମୂଳ ସଂସ୍କାର ହେଲା ଶାନ୍ତି, ସୁଖ। ଆଉ ତାପରେ ଯେତେବେଳେ ଶିଶୁଟି ଜନ୍ମ ହୁଏ, ତାର ପୂର୍ବ ଜନ୍ମରେ ସେ କେଉଁ କର୍ମ କରିଛି, ସେଇ କର୍ମ ଆଧାରରେ ସିଏ ତାର ସେଇ ସଂସ୍କାରକୁ ନେଇକି ଦୁନିଆକୁ ଆସେ। କିଏ ସଙ୍ଗୀତ ଗାଉଛି ବା କିଏ ଶାସ୍ତ୍ର ପଢ଼ିଛି ବା କିଏ କିଛି ଚିତ୍ର ଆଙ୍କୁଛି, ଏଇସବୁ ସଂସ୍କାରକୁ ନେଇକରି ମଧ୍ୟ ଆତ୍ମା ଦୁନିଆକୁ ଆସିଥାଏ। ତୃତୀୟ ସଂସ୍କାର, ବାପା ମା ଭିତରେ ଯେଉଁ ସଂସ୍କାର ଥାଏ, ସନ୍ତାନ ମଧ୍ୟରେ ମଧ୍ୟ ସେଇ ସଂସ୍କାର ଆସିଥାଏ। ଆଉ ଚତୁର୍ଥ ସଂସ୍କାର ଯେଉଁଟା ଆମେ କହୁଛେ, ଯେଉଁଭଳି ପରିବେଶ, ଯେଉଁଭଳି ସମୟ, ଯେଉଁଭଳି ସଙ୍ଗ। ତ ଧରି ନିଅନ୍ତୁ ପିଲାଟି ସଂସ୍କାର ବହୁତ ଭଲ, ଯଦି ସାଙ୍ଗସାଥି ସେଇଭଳି ଖରାପ ମିଳିଲେ ତ ଖରାପ ସଙ୍ଗରେ ପଡ଼ିକିରି ସେଇ ଆତ୍ମାଟି ମଧ୍ୟ ବା ସେଇ ପିଲାଟି ମଧ୍ୟ ଖରାପ ସଙ୍ଗରେ ଆସିଯାଏ।
ବା ଖରାପ ପିଲାଟି ଯଦି ଭଲ ସଙ୍ଗରେ ଆସିଯାଏ ବା ତାର ସମୟ ପରିସ୍ଥିତି ବଦଳିଯାଏ, ତ ସେଇ ଖରାପ ପିଲାଟି ବି ଭଲରେ ପରିଣତ ହେଇଯାଏ। ତ ଆଉ ଗୋଟେ ହେଲା ଇଚ୍ଛା ଶକ୍ତି। ଯେତେବେଳେ ଆମ ମନରେ ଇଚ୍ଛା ଶକ୍ତି ଜାଗ୍ରତ ହୁଏ, ଆମେ ନିର୍ଦ୍ଦିଷ୍ଟ କରିନିଅନ୍ତି ମୋତେ ଏଇଟା ହିଁ କରିବାର ଅଛି, ମୋର ଲକ୍ଷ୍ୟ ଏଇଟା ହିଁ, ତ ସେତେବେଳେ ଆମକୁ କେହି ବି କୌଣସି ସଂସ୍କାର ବି ଅଟକେଇ ପାରେ ନାହିଁ। ତ ଆତ୍ମାର ଏ ତିନୋଟି ଶକ୍ତି ଦ୍ୱାରା ଆତ୍ମା ଏଇ ଶରୀରର କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କରିଥାଏ। ତାପରେ ଜାଣିବା ଆତ୍ମା ଶରୀର ଦୁହେଁ ଏକ ନା ଅଲଗା? ଆତ୍ମା ଶରୀର ଦୁହେଁ ଅଲଗା ଅଟନ୍ତି, କିନ୍ତୁ ଏକ ନୁହନ୍ତି, କିନ୍ତୁ ଦୁହେଁ ଦୁହିଁଙ୍କ ପାଇଁ ପରିପୂରକ ଅଟନ୍ତି। ତାର ଗୋଟେ ଉଦାହରଣ ଅଛି, ଯେମିତି ଗାଡ଼ି ଆଉ ଡ୍ରାଇଭର। ଯେତେବେଳେ ଗାଡ଼ିଟି ଚଲାଏ ସେତେବେଳେ ଡ୍ରାଇଭର ସେଥିରେ ବସିଥାଏ। ଯଦି ଗାଡ଼ି ଅଛି ଡ୍ରାଇଭର ନାହିଁ, ତାହେଲେ ସେ ଗାଡ଼ିର କିଛି ମୂଲ୍ୟ ନଥାଏ। ଆଉ ଯଦି ଡ୍ରାଇଭର ଡ୍ରାଇଭିଂ ଶିଖିଛେ, ଆମର ଗାଡ଼ି ନାହିଁ, ତ ସେ ଡ୍ରାଇଭିଂର ବି କିଛି ମୂଲ୍ୟ ନାହିଁ। ତ ସେହିପରି ଆତ୍ମା ଶରୀର ଭିତରେ ପ୍ରବେଶ କଲେ ହିଁ ସେ ସବୁକିଛି କର୍ମ କରିପାରେ, ସୁଖ ଦୁଃଖ ସବୁ ଅନୁଭବ କରିପାରେ। କିନ୍ତୁ ଯେମିତି ଆତ୍ମା ବିହନେ ଶରୀର ଶବ ପାଲଟିଯାଏ, ତାର କିଛି ମୂଲ୍ୟ ରୁହେନି, ସେଇଭଳି ଶରୀର ବିନା ଆତ୍ମାର ମଧ୍ୟ କିଛି ମୂଲ୍ୟ ନାହିଁ। ଯେହେତୁ ଆମେ ଆତ୍ମାକୁ କ'ଣ କୁହନ୍ତି? ପ୍ରେତ ଆତ୍ମା ବୋଲି କୁହନ୍ତି, ଭୂତ ବୋଲି କହିକି ଆମେ ତାକୁ ଡରନ୍ତି। ତ ତାରି ଉଦାହରଣରେ ଆତ୍ମା ଯେମିତି ଡ୍ରାଇଭର ଆଉ ଗାଡ଼ି ହେଲା, ସେଇଭଳି ଶରୀର ହେଲା ମୃଦଙ୍ଗ, ଆତ୍ମା ହେଲା ମୃଦଙ୍ଗ ବଜେଇବା ବାଲା। ତ ଏବେ ଆମେ ଜାଣିବା ଆତ୍ମା ହେଉଛି ସତଗୁଣୀ ଆତ୍ମା। ଆତ୍ମା ଭିତରେ 7ଟି ଗୁଣ ଅଛି, କିନ୍ତୁ ଆମେ ସେଇ ଗୁଣକୁ ନ ଜାଣି ଆଜି ଆମେ ଚାରିଆଡ଼େ ଖୋଜି ବୁଲୁଛେ, ଘୁରି ବୁଲୁଛେ, କେଉଁଠି ଶାନ୍ତି ଟିକେ ମିଳିବ, କେଉଁଠି ସୁଖ ଟିକେ ମିଳିବ। କିନ୍ତୁ ଆଜି ଆମକୁ ପରମପିତା ପରମାତ୍ମା ଏଇ ଶିକ୍ଷା ଦେଲେ ଯେ ଆତ୍ମା ଭିତରେ ହିଁ ଶାନ୍ତି, ସୁଖ, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଆଉ ଶକ୍ତି ଅଛି। ସେଇ ସବୁ ଶକ୍ତି ଗୁଡ଼ାକ ବା ସେଇ ସବୁ ଗୁଣ ଗୁଡ଼ାକ ସୁପ୍ତ ହୋଇଯାଇଛି, ଯେହେତୁ ଆମେ ଆଜି ବାହାରେ ଖୋଜି ବୁଲୁଛେ, ଘୁରି ବୁଲୁଛେ। ଭାଇ ଭଉଣୀମାନେ, ପରମାତ୍ମାକୁ ଜାଣିବା, ନିଜକୁ ଜାଣିବା ଆଉ ନିଜ ଭିତରେ ସେଇ 7 ଗୁଣକୁ ଚିହ୍ନିବା ବା ତାକୁ ଇମର୍ଜ କରିବା। ଆମେ ଯେତେବେଳେ ନିଜକୁ ଆତ୍ମା ଭାବିବା, ସେଇ ପରମାତ୍ମାକୁ ମନେ ପକାଇବା, ସେତେବେଳେ ସେଇ 7ଟି ଗୁଣ ଆମ ଭିତରେ ଇମର୍ଜ ହେବ ବା ଜାଗ୍ରତ ହେବ, ଯାହାଦ୍ୱାରା କି ଆମେ ସୁଖ ଶାନ୍ତିର ଅନୁଭବ କରିପାରିବା ଆଉ ଆମ ଜୀବନକୁ ଦୁର୍ଲଭ ଜୀବନ ବୋଲି ମାନିପାରିବା। ତ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଏଇ ଆଧ୍ୟାତ୍ମିକ ମାର୍ଗକୁ ଆସନ୍ତୁ, ନିଜକୁ ଜାଣନ୍ତୁ, ଭଗବାନଙ୍କୁ ଜାଣନ୍ତୁ, ଭଗବାନଙ୍କ ପଥରେ ପଥିକ ହୁଅନ୍ତୁ ଆଉ ନିଜର ଜୀବନକୁ ହୀରାତୁଲ୍ୟ କରି ଗଢ଼ନ୍ତୁ, ସୁନ୍ଦର କରିକି ଗଢ଼ନ୍ତୁ। ଓମ୍ ଶାନ୍ତି।